ସର୍ଟ ଭିଡ଼ିଓ
ବହୁତ ସାଙ୍ଗେ ସାଙ୍ଗେ ହଜାର
କାହିଁକିନା ସର୍ଟ ସ୍ପିଡରେ ସେ ସଡନ୍ ଲଙ୍ଗ ଭିଡ଼ିଓ ଯେତିକି ଇଚ୍ଛା କରିବନି, ସର୍ଟ ଭିଡ଼ିଓ ଦେଖିବାକୁ ଇଚ୍ଛା କରିବ।
କାରଣ ସେ ଲୋକଙ୍କ ପାଖରେ ସମୟ ନଥାଏ। ସମୟ ଲୋକଙ୍କ ପାଖରେ ସମୟ
ସମୟ ବହୁତ କମ୍। ସଡନ୍ ଆସିଲା ଭିଡ଼ିଓଟା ସ୍କ୍ରୋଲ୍
ହଁ, ସାଙ୍ଗେ ସାଙ୍ଗେ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଏବେ ମୁଁ ଉଠିଲି, ମୁଁ ଉଠିକିରି ଫ୍ରେଶ୍ ହେଇଛି। ଆମ ଗଧକୁ ଦେଖନ୍ତୁ, ଏବେ ବି ଶୋଇଛି। ଚାଲନ୍ତୁ ଗଧକୁ ଉଠେଇବା। ଦେଖନ୍ତୁ କୋକୋ।
ଦେଖର ସକାଳୁ ସକାଳୁ ଗୋଟେ
ଗୋଟେ ପପି।
ବୋଉ ଦେଖେ ତ, ବଡ ବୋଉ ଗୋ, ଆ ଦେଖେ, ଖାଲି ସକାଳୁ ସକାଳୁ ଚୋପଉଛନ୍ତି ମତେ, ଦାଢି ଫାଢି ଲଗଉଛନ୍ତି। ଟିକେ ଶୋଇବାକୁ ହେଲେ ଶାନ୍ତି ଲାଗୁଛି। ହଁ ବା, ଦେଖୁନୁ, ଆସୁନୁ ତୁ, ଆଲୋ ବୋଉ, ହେଲା ଉଠ ଥରେ ଟିକେ। ପ୍ରଭୁ ହେ।
ମୋତେ ଲାଗୁନି ଇଏ ଉଠିଲା ଭଳିଆ। 3ଟା ବେଳକୁ ଶୋଇଥିଲା, କିନ୍ତୁ ମୁଁ ଛାଡ଼ିବିନି। ମୁଁ ତାକୁ ଡେଫିନେଟଲି ଏବେ ଉଠେଇବି। ଏବେ ଉଠେଇକି ମୁଁ ତାକୁ ମୋ ସାଥିରେ ଉଠେଇବାଟା ଉଠେଇବି।
ଆଇଲୁ କିଲୋ? ଏ କୋକୋ, ଆ ଟିକେ ଶଳା କିଏ ମତେ ବଞ୍ଚଉନାହାନ୍ତି। ଏ ମମି, କୋକୋ, ଶୁଣ ଟିକେ ରେ। ଆ ଟିକେ ନା ଭାଇ, ଟିକେ ଉଠେଇବି ମୋ ଉପରୁ। ଉଠ ଟିକେ ଭାଇ, ମୋ ଉପରୁ ଉଠ। ତମେ
ଉଠ ଉଠ।
ବ୍ଲଗ ବନେଇ ସାରିଲାଣି, କଣ କରିବି ପ୍ରଭୁ। ଏ କାଟ ସେ blog.
A few moments later.
Very good, oh my God. ସବୁଦିନ ବହୁତ ଥିଲା, ଆଜି ଭାଇ ଦେଲା। ନା ଲୋ, ବୋଉ ଲୋ ବୋପା ମା, ଛେ, ମୋ ମୁହଁ ଧୋଇନି, ଦାନ୍ତ ଆସୁନି ଗୋଟେ।
ତ ଚାଲନ୍ତୁ ଦେଖିବା। ଆମ ଟୋକା ଗଲା ଗାଧେଇ, ଗାଧେଇ ନୁହଁ, ବ୍ରସ୍ କରିବା ପାଇଁ। ମମିଙ୍କୁ ଦେଖନ୍ତୁ, ମମି ଠାକୁର ଘର ପୂଜା କରୁছে। ଦେଖନ୍ତୁ, ମୋ ମମି ପୂଜା କରିସାରିଲାଣି ଠାକୁର ଘର। ଟମାଟୋ ଖଟା ସେଥିରେ ଆଜି କ'ଣ ହବ କୋକୋ ଆଜି?
ଫୁଲକୋବି, ଗ୍ରୀନ୍ ମଟର, ଆଳୁ ଭଜା ହବ।
ଆଳୁ, ଫୁଲକୋବି, ଗ୍ରୀନ୍ ମଟର, ୱାଓ। ଆଉ ଆମ ଟୋକାକୁ ଦେଖନ୍ତୁ, ଗୋଟେ ସାଇଡ଼କୁ ଯାଇକିରି ବ୍ରସ୍ କରିବାରେ ବ୍ୟସ୍ତ। କାହିଁ ଟିକେ ମୁହଁଟା ଦେଖାଗଲୁ ଅନୁ, ଦେଖା ମୁହଁ ଦେଖେଇ ଦେ ଟିକିଏ ଟିକିଏ ନା। କାହିଁ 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 କାହିଁ? କ'ଣ କରୁଛ ପଚାରିଦେ। କ'ଣ ଖାଇଛ ପଚାରିଦେ, କହିଦେ କ'ଣ ଖାଇଛ। ହଁ, କୁହ, ତମେ ଭଲ ଅଛ? କହ ମୁଁ ତୁ କ'ଣ ଖାଇଛୁ କହିଦେଲୁ। ତୁ କ'ଣ ଖାଇଛୁ ବା? ତୁ କ'ଣ ଖାଇଛୁ କହୁନୁ, କ'ଣ ଖାଇଛୁ? ଏ ତାକୁ ମାଡ଼ ହବ, ତାକୁ ମାଡ଼ ହବ। ଇଆଡ଼େ ଆରେ, ଇଆଡ଼େ ଆରେ, ଚୋବେଇ ଦବ ଝିଅ ତତେ, ଚାଲୁ, କାମୁଡ଼ି ଦବ ସିଏ ଶଳା ନଣ୍ଡା। ହେଇଠି ଆଇଲା ଆଇଲା, ମାଧୁର୍ଯ୍ୟ ପାଇଲା, କାମୁଡ଼ି ଦବ ରେ ସବୁ ଯାକ ଇଏ କାଖା। ତ ଡିୟର ଫ୍ରେଣ୍ଡ, ଆମ ଘର ଲୋକଙ୍କୁ ସବୁ ଏବେ ଦେଖିଲେ। ଏବେ ମୁଁ ଆଉ ଗୋଟେ ଜିନିଷକୁ ଦେଖିବା ପାଇଁ ଯାଉଛି, ଯେଉଁଟା ମୋର ଫେଭରାଇଟ୍, ମୋର ବେଷ୍ଟ। ମୁଁ ଦୁଇଟା ପପିସ୍ ରଖିଛି, ଦୁଇଟା ପପି ରଖିଛି, ଆଉ ସେ ଦୁଇଟାକୁ ଚାଲନ୍ତୁ ଏବେ ଦେଖିବା। ବହୁତ କ୍ୟୁଟ୍ କ୍ୟୁଟ୍ ପପି ହେଇଛି। ଚାଲନ୍ତୁ, ସେ ଦୁଇଟା ଏବେ କ'ଣ କରୁଛନ୍ତି ଦେଖିବା, ଚାଲନ୍ତୁ। ଏ ଦୁଇଟା ପପିସ୍। ଆ କାଞ୍ଚିଆ, ଆ ଆ ମିଠୁ, ଆ ଆ ଆ।
ଦେଖନ୍ତୁ, ଏବେ ମୁଁ ଆକୁ ମୋ ସାଥିରେ ଧରିଯିବି, ସେ ମୋ ପଛରେ ପଛରେ ଗୋଡ଼େଇ ଗୋଡ଼େଇ ଆସୁଛି। ଦେଖନ୍ତୁ, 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 ସେ କେମିତି ମୋ ସାଥିରେ ଖେଳିବ। ଦେଖନ୍ତୁ, ମୋ ସାଥିରେ କେମିତି ଖେଳୁଛି ଦେଖନ୍ତୁ ସେ। ଏ ସାବୁନ ଆଣିଦେଇଛି ଆର ଆଜି। ଆଜି ଆକୁ ଗାଧେଇ ଦେବା, ଆକୁ ଏ ପପିକି ଆମେ ଗାଧେଇ ଦେବା ଆଜି। ଦେଖନ୍ତୁ ଏଇଟା, ହଁ, ହଳଦୀ ଫଳଦୀ ସବୁ ଲଗେଇଦେବା ଆକୁ।
ହଳଦୀ ସେଇଟା ହଳଦୀ ଭଲ ଲାଗେ, ଏଇଟା ହଳଦୀ ବଢିଆ।
ଇଆଡ଼େ ଆରେ, ଇଆଡ଼େ ଆରେ, ଶଳା କୁଆଡ଼େ ପଳଉଛି ଏଇଟା? ଏଇଟା ପଳଉଛି କୁଆଡ଼େ?
ତାଠୁ ଏଇଠି ଟିକେ ମୋଟାଟା ନା ନା। ଆଉ ଗୋଟେ ଆଇଲା।
ଫାଇନାଲି ମୁଁ ପପିଙ୍କ ସାଥିରେ ଲାଗିଲି। ମୋର ବହୁତ ପ୍ରିୟ ହେଉଛି ପପିସ୍, ମୁଁ ସେମାନଙ୍କ ସାଥିରେ ଲାଗିଲି। ଏବେ ମମି ଡାକିଲାଣି, ରାଗି ହେଲାଣି ମୋ ଉପରେ। ଯିବା, ମମିର ରିଆକ୍ସନ୍ କ'ଣ ଦେଖିବା। ମାମା, କ'ଣ କରୁଛ ତମେ ଏବେ?
ଝାଳଟା ସିନା ଗଲେ ସେ।
ଆଜି କେମିତିଆ ମସଲା ଦେଇ ଭାଜିବେ ନା ତେଲ ଭଜା କରିବ?
ନାଇଁ, ମମିର ଦେହ ଖରାପ।
ମମିର ଦେହ ଭଲ ନାହିଁ, ତେଲ ଭଜା ହବ ଆଜି।
ଏ ନୂଆ ରସୁଟାରେ କାହିଁକି କଲୁ? ସେଇଟା ଡାଲମା କଲୁ।
ଆମ କୋକ ଆଜି ତେଲ ଭଜା କରିବ ଟି? ନର୍ମାଲ ମସଲା ଫସଲା କିଛି ନାହିଁ। ଓକେ ମମି, କାଇଁ ମୁହଁଟା ଦେଖିଦେଲୁ ଟିକେ। ଆଉ ମୁଁ ମୋ ମମିକୁ ନେଇକି ମମିକୁ କହିକିରି ପପିକୁ ଖାଇବାକୁ ଦେଲେ ମମି ଗେରେ ଗେରେ ହବ, କିନ୍ତୁ ମମି ଦବ ଖାଇବାକୁ।
ସେ ପପିର
ଆମ କୋକ ଆସି କହିବ, ମମି ଲୋ, ହେଇ ଦେଖ ତୋ ପୁଅ ଲାଗିଲାଣି।
କାଇଁ, ଉଠ ଉଠ।
ମୋ ସୁନା ସେ କୋକଟା ଏଇଟା ଆମର।
ଉଠ, ମୁଁ କାଟିବି, ଉଠ ଯା।
ତ ଫାଇନାଲି ଆମର ତ ଏବେ ମୁଁ ଯିବି, ଫ୍ରେଶ୍ ହେବି, ଗାଧ ପାଧ କରିବି।
ମଞ୍ଜି କାଇଁ ପକଉଛୁ?
ପୁଣି ଭାଇ କ'ଣ କହିଲାଣି, କୁଆଡ଼େ ଭାଇ ଯିବା ପାଇଁ। ଦେଖନ୍ତୁ, ଆଉ ତାହେଲେ ଗୋଟେ କାମ କରୁନୁ, 2 4ଟା ବିସ୍କେଟ୍ ବି ଖାଇଦେଉନୁ।
ଆଣିଦବ ବୋଲେ ଆଣିଦବ ତ। ଏବେ
ଆଁ ପଇଡ଼ ପିଇବୁ? ପଇଡ଼ ପିଇବୁ? ଓକେ,
ଗୋଟେ ସାନ ଟ୍ରଙ୍କ ଗୋଟେ ମଧ୍ୟ କିଣିକିରି ଆଣିବ।
କଣ ହେଲା?
ତ
ଏ ପୁଅ, ପଇସା ପତ୍ର
ମୁଁ ସେୟା କହୁଛି, ସାନ ସାନ ବୋଲି ସେ ବଡକୁ ମତେ ଡର ଲାଗୁଛି ଛାଡିବାକୁ।
ଶୁଣେ,
ଯାହା ଯାହା ଆଣିବାର ଅଛି ତାଙ୍କୁ କହ, ତାଙ୍କୁ କହ, ତାଙ୍କେ ଲିଷ୍ଟ ବନେଇବେ।
ଏଡ଼ିକି ଗୋଟେ ଟ୍ରଙ୍କ ଗୋଟେ ଘର ପାଇଁ ଆଣିବ, ହଁ ନା? ପଇସା ଦେବି ମମି, ପଇସା ଦିଅ।
କାହିଁକି ସେମିତି କରୁଛୁ ବା?
ଦେଖେ, ଯେତେ ଛିଣ୍ଡେଇଲେ ହେଲେ।
ଘରକୁ 3ଟା ଗେଷ୍ଟ ଆସିଛନ୍ତି, ଆଉ ସେ ପୁଣି ବାଲୁଗାଁରୁ। ତ ଭାଇ ସେମାନଙ୍କୁ କହିଥିଲା ମିଟ୍ କରିବା ପାଇଁ, ଆଜି ମିଟ୍ କରିଥିଲା ବି। ତ ଚାଲନ୍ତୁ ଭାଇଙ୍କର ଫ୍ୟାନ୍କୁ ଦେଖିବା, ସାନ ଭାଇର ଫ୍ୟାନ୍ମାନଙ୍କୁ।
ମୁଁ ରିସିଭ୍ କରିଦେଇଥିଲି।
ସେମାନେ ବହୁତ ମିସ୍ କରୁଥିଲେ ଆମମାନଙ୍କୁ।
ଖାଲି ରିଙ୍ଗ ହଉଥିବ, ଖାଲି ରିଙ୍ଗ ହଉଥିବ।
ହଁ, ହ୍ୟାଲୋ,
ଘରେ ଅଛି। ମାର୍ଚ୍ଚ 10। ହୁଁ। ଭିଡ଼ିଓ 15
ହଁ, ସେଇ ସର୍ଟ ଭିଡ଼ିଓ।
ସେଇ short
second video, long video ଆମେ ଛାଡ଼ିବା, 100 ଲୋକ ବି ଦେଖିବେନି। ସର୍ଟସ୍ ଭିଡ଼ିଓ ଛାଡ଼ିବା, 1000 ଲୋକ ଦେଖିବେ,
ବହୁତ ସାଙ୍ଗେ ସାଙ୍ଗେ 1000 ଲୋକ।
ହୁଁ।
କାହିଁକିନା ସର୍ଟ ସ୍ପିଡରେ ସେ ସଡନ୍
ହ୍ୟାଲୋ।
କାରଣ ସେ ଲୋକଙ୍କ ପାଖରେ ସମୟ ନଥାଏ।
ଗୋଟେ ଲୋକଟେ ଭିଡ଼ିଓ ଲଙ୍ଗ ଭିଡ଼ିଓ ଦେଖିବାକୁ ଯେତିକି ଇଚ୍ଛା କରିବନି, ସର୍ଟ ଭିଡ଼ିଓ ଦେଖିବାକୁ ଇଚ୍ଛା କରିବ।
ସମୟ ଲୋକଙ୍କ ପାଖରେ ସମୟ ନଥାଏ।
ସମୟ ବହୁତ କମ୍।
ହଁ।
ସଡନ୍ ଆସିଲା ଭିଡ଼ିଓଟା, ସ୍କ୍ରୋଲ୍ ଡାଉନ୍, ସ୍କ୍ରୋଲ୍ ଡାଉନ୍, ସ୍କ୍ରୋଲ୍।
ହଁ, ସାଙ୍ଗେ ସାଙ୍ଗେ
ତ ଆମ ଭିଡ଼ିଓଟା କ'ଣ ଏମିତି ହେବା ଦରକାର ଯୋଉଟାକି ଆମ ଭିଡ଼ିଓଟା କିଏ ଦେଖିବ, ହେଲା ନା? ସେଇଭଳିଆ ଆମ ଭିଡ଼ିଓ ହେବା ପାଇଁ ପଡ଼ିବ। ମାନେ ସେ 15 ସେକେଣ୍ଡରୁ 10 ସେକେଣ୍ଡ ଆମେ ଅଡ଼ିଏନ୍ସକୁ କ୍ୟାପଚର କରିଦେବାର ଅଛି। ମାନେ ଆମେ କ'ଣ ଏମିତି ଭିଡ଼ିଓ ବନେଇବା, ପୁରା ଅଡ଼ିଏନ୍ସ କ୍ୟାପଚର ହେଇକି ରହିବ। ମୁଁ ବୁଝେଇଛି ସର୍ଟସ୍ ଭିଡ଼ିଓ କେମିତି ଭାଇରାଲ କରାଯାଏ କ'ଣ ସବୁ। ଅଲରେଡ଼ି ଭିଡ଼ିଓ ଅଛି ମୋ ଚ୍ୟାନେଲ ୟୁଟ୍ୟୁବ୍ ଷ୍ଟାର ଦିଲୀପ ଭାଇ।
କଣ କହୁଛନ୍ତି?
ମୁଁ
ୟୁଟ୍ୟୁବରେ ଛାଡ଼ିବାକୁ ପଡ଼ିବ ଷ୍ଟୋରିରେ ନା କଣ?
ୟୁଟ୍ୟୁବ।
ସେଟା ବୁଝ।
ସମୟ
ନାଇଁ, ମେନ୍ ହେଲା ସେ ବିଷୟରେ ଜାଣିବା ଦରକାର।
ନା, ନିଜର ଗୋଟେ ୟୁଟ୍ୟୁବ ଚ୍ୟାନେଲ ଖୋଲିବା ପରେ ୟୁଟ୍ୟୁବରେ ବି ଭିଡ଼ିଓ, ସର୍ଟ ଭିଡ଼ିଓ ଡାଳିବାକୁ ପଡ଼ିବ।
ହଁ।
ମାନେ ଭିଡ଼ିଓ କରୁନୁ କି ଇନଷ୍ଟା ଭିଡ଼ିଓ,
ମାନେ ଫାର୍ଷ୍ଟ କଥା ହେଲା,
ସେ ଭିଡ଼ିଓ ଯାକୁ ୟୁଟ୍ୟୁବରେ ବି ଛାଡ଼ିବାକୁ ପଡ଼ିବ। ଛାଡ଼ିଲା ପରେ ଯେହେତୁ
A few moments later.